ଗୋଟିଏ ସୁନ୍ଦର ଜଙ୍ଗଲ ମଧ୍ୟରେ ଟୁନି ନାମର ଏକ କୁନି ଛୋଟ ଚଢ଼େଇଟିଏ ରହୁଥାଏ। ଟୁନି ଦୟାଳୁ ଆଉ ସ୍ନେହୀ ସ୍ୱଭାବର ଥିଲା। ଆଉ ଟୁନି ସବୁ ଚଢ଼େଇମାନଙ୍କୁ ସବୁ ବିପଦରୁ ସାହାଯ୍ୟ କରେ ଆଉ ଉଦ୍ଧାର କରେ। ପକ୍ଷୀମାନଙ୍କୁ ସେ ଭାରି ଭଲ ପାଉଥିଲା। ଠିକ୍ ସେହି ଜଙ୍ଗଲର ଆରପଟର ଏକ ଗଛରେ କାଳୁ ନାମର ଏକ କାଉ ରହୁଥିଲା। ସେ ଅତ୍ୟନ୍ତ ସ୍ୱାର୍ଥପର ଥିଲା, ସବୁବେଳେ ନିଜ କଥା ହିଁ ଭାବୁଥାଏ। ଏମିତି ହିଁ ଗୋଟିଏ ଦିନ ଟୁନି ଚଢ଼େଇ ତା ପାଇଁ ଖାଦ୍ୟ ଖୋଜୁଥିବା ବେଳେ ଗୋଟିଏ କୁନି ଚଢ଼େଇକୁ ଭୋକିଲା ଅବସ୍ଥାରେ ଦେଖିଲା। ଟୁନି ଚଢ଼େଇ ପକ୍ଷୀଟିର ପାଖକୁ ଆସିଲା ଆଉ ତାକୁ କହିଲା,
ତୋର କଣ ହେଇଛି? ତୁ ଏମିତି କଣ ପାଇଁ କାନ୍ଦୁଛୁ ମତେ କହିଲୁ? ତୋର ପୁଣି କଣ ଅସୁବିଧା ହେଲା? ମୁଁ 2 ଦିନ ହେଲା କିଛି ବି ଖାଇ ନାହିଁ, ମତେ ଭାରି ଜୋର ଭୋକ ଲାଗୁଛି।
ପକ୍ଷୀଟି ଭୋକରେ ଅଛି ଶୁଣି ଟୁନି ଚଢ଼େଇ ସାଙ୍ଗେ ସାଙ୍ଗେ ଉପରକୁ ଉଡ଼ିଗଲା ଆଉ ବର୍ଷ ବର୍ଷ ସଞ୍ଚିକି ରଖିଥିବା ଖାଦ୍ୟ ସବୁ କିଛି ନେଇ ଆସିଲା। ଗୋଟିଏ ଗଛ ଡାଳରେ ବସି କାଳୁ କାଉ ସବୁ କିଛି ଦେଖୁଥାଏ, ହେଲେ କିଛି ବି କହୁନଥାଏ। ଟୁନି ଚଢ଼େଇ ସବୁ ଖାଦ୍ୟ ଆଣି ପକ୍ଷୀଟିକୁ ଦେଇଦେଲା ଆଉ ତାକୁ କହିଲା,
ତୁ ସବୁଯାକ ଖାଦ୍ୟ ନେଇଯା, ମୋର ଏସବୁ କିଛି ଆବଶ୍ୟକ ନାହିଁ, ମନ ଭରି ଖାଇବୁ।
ତାପରେ ଅଜଣା ପକ୍ଷୀଟି ଖୁସିରେ ଆକାଶକୁ ଉଡ଼ିଗଲା। ଅଜଣା ପକ୍ଷୀଟି ଉଡ଼ିକି ଗଲା ପରେ କାଳୁ କାଉ ସବୁ କିଛି ଦେଖୁଥାଏ ଆଉ କହିଲା,
କିରେ ଟୁନି ଚଢ଼େଇ, ତୁ ଏଡ଼େ ବୋକିଟା କିରେ? ଏତେ ବର୍ଷ ଧରି ସଞ୍ଚିକି ରଖିଥିବା ଖାଦ୍ୟ ସବୁ ଦେଇଦେଲୁ।
ସେଠୁ ଦେଇଦେଲି ତ କଣ ହେଇଗଲା ସେଇଠୁ? ଅନ୍ୟକୁ ସାହାଯ୍ୟ କଲେ ମତେ ସେଥିରୁ ଖୁସି ମିଳେ।
ଏମିତି ହିଁ କିଛି ଦିନ ପରେ ବହୁତ ଜୋର ଝଡ଼ ବର୍ଷା ମାଡ଼ି ଆସିଲା ଆଉ କାଳୁ କାଉର ଘର ସବୁ ଭାଙ୍ଗି ପଡ଼ିଲା।
ଆରେ ବିଧାତା, ଏସବୁ କଣ ହେଇଗଲା? ଏବେ ମତେ କିଏ ସାହାଯ୍ୟ କରିବ? ମୁଁ ତ କାହାକୁ ସାହାଯ୍ୟ କେବେ କରିନାହିଁ।
ଟୁନି ଦିଦି, ତୁମେ ଶୁଣିଲଣି ନା, ସେଇ ସ୍ୱାର୍ଥପର କାଳୁ କାଉର ଏଇ ଝଡ଼ ବର୍ଷାରେ ଘର ଦ୍ୱାର ସବୁ ଭାଙ୍ଗି ପଡ଼ିଛି ଆଉ ତାର କିଛି ବି ନାହିଁ। ଆରେ, କାହାର ବିପଦ ସମୟରେ ଏମିତି ହସିବା ଠିକ ନୁହଁ। ଚାଲ, ଆମେ ସବୁ ମିଶିକି ସାହାଯ୍ୟ କରିବା। ଆରେ କାଳୁ ଭାଇ, ତୁମେ ବ୍ୟସ୍ତ ହୁଅ ନା, ଆମେ ତୁମର ଆଗ ପରି ତୁମ ପାଇଁ ବହୁତ ଭଲ ଘର ବନେଇଦେବୁ।
ତାପରେ ସବୁ ପକ୍ଷୀ ମିଶି କାଳୁ କାଉ ପାଇଁ ଗୋଟିଏ ନୂଆ ଘର ବନେଇଦେଲେ, ସେ ପୁଣି ଡାଳ ପତ୍ର ଆଉ ଘାସକୁ ନେଇ। ସେହି ଗଛ ପାଖରେ ହିଁ ଗୋଟିଏ ନୂଆ ଘର ତିଆରି କରିଦେଲେ। ସେହି ଘରକୁ ଯେମିତି ବର୍ଷା, ଝଡ଼, ବତାସା କିଛି ବି ମାଡ଼ିବନି।
ଆରେ, ମୁଁ ତୁମମାନଙ୍କୁ କିପରି ଯେ ଧନ୍ୟବାଦ ଜଣେଇବି, ମୁଁ କିଛି ବି ବୁଝିପାରୁନି। ତୁମମାନଙ୍କର ଋଣ ମୁଁ କେବେ ଶୁଝିପାରିବିନି।
ଏମିତି ହିଁ ଗୋଟିଏ ଦିନ ଟୁନି ଚଢ଼େଇ ଆଉ ତା ସାଙ୍ଗସାଥି ସବୁ ମିଶି ଗୋଟିଏ ବଗିଚା ମଧ୍ୟରୁ ସୁଆଦିଆ ଫଳ ସବୁ ଖାଉଥାନ୍ତି।
ଆରେ, ସବୁ ବାହାରି ଯାଅ ଏଠାରୁ, ସବୁ ବାହାରି ଯାଅ, ଶିକାରୀ ଆସିଲାଣି ଜାଲ ପକାଇବାକୁ। ସମସ୍ତେ ବାହାରି ଯାଅ ଏଠାରୁ, ଜଲ୍ଦି ଜଲ୍ଦି।
କାଳୁ କାଉର କଥା ଶୁଣି ସମସ୍ତ ପକ୍ଷୀ ସୁରକ୍ଷିତ ଭାବେ ଉପରକୁ ଉଡ଼ିଗଲେ।
ଟୁନି ଭଉଣୀ, ମୁଁ ତୁମକୁ ବହୁତ କଷ୍ଟ ଦେଇଥିଲି, ତଥାପି ତୁମେ ମୋତେ ବିପଦ ସମୟରେ ସାହାଯ୍ୟ କରିଲ। ଆଜିଠୁ ମୁଁ ସମସ୍ତଙ୍କୁ ସାହାଯ୍ୟ କରିବି।
ମୁଁ ଜାଣିଥିଲି କାଳୁ ଭାଇ, ତୁମେ ଦିନେ ନା ଦିନେ ବଦଳିଯିବ, କାହିଁକି ନା ଭଲ ମଣିଷ ହେବାକୁ କେବେ ବି ଡେରି ହୁଏ ନାହିଁ।
ସେହି ଦିନଠାରୁ ସମସ୍ତ ପକ୍ଷୀ ଜଙ୍ଗଲ ମଧ୍ୟରେ ମିଳିମିଶିକି ରହିଲେ ଆଉ ଖୁସିରେ ରହିଲେ।